Hello students, study room YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ ଆମର ଭୌତିକ ବିଜ୍ଞାନର ସେଟ୍ ଏର କୋଶ୍ଚିନ୍ ଆଜିର। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତାର ଯେଉଁ ଲାଇଫ୍ ସାଇନ୍ସ ଅଛି ଖ ବିଭାଗରେ 26 ନମ୍ବରରୁ ନେଇକି 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆନ୍ସର୍ କ'ଣ ହେବ। ଠିକ୍ ଅଛି, ତ ସମସ୍ତେ ନିଜ ନିଜର ଆନ୍ସର୍କୁ ମ୍ୟାଚ୍ କରିନିଅ ଏବଂ କେତେ ମାର୍କ ରହିଲା ଭିଡ଼ିଓ ଶେଷରେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇଦେବ। ତ ଦେଖ, 26 ନମ୍ବର କୋଶ୍ଚିନ୍ କ'ଣ ଥିଲା ଆମର? ସରି, ହଁ, 26 ନମ୍ବର କ'ଣ ଥିଲା? କେଉଁଠାରୁ ଉଭୟ ଲବଣାମ୍ଳ ଓ ଏନ୍ଜାଇମ୍ କ୍ଷରିତ ହୁଏ? ତ ଏହାର ଆନ୍ସର୍ ହେବ ପିଲାଏ ପାକସ୍ଥଳୀ। ପାକସ୍ଥଳୀରୁ ଦୁଇଟି ଯାକ କ୍ଷରିତ ହୁଏ। ନେକ୍ସଟ ଦେଖ, 27 ନମ୍ବର, ପାକତନ୍ତ୍ରର କେଉଁ ଅଂଶରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ ଅବଶୋଷଣ ହୋଇଥାଏ? ପାକତନ୍ତ୍ରର ବୃହଦନ୍ତରେ, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 28 ନମ୍ବର, ଲାଳରେ କେଉଁ ଏନ୍ଜାଇମ୍ ଥାଏ? ଲାଳରେ ଆମର ଟାୟାଲିନ୍ ଏନ୍ଜାଇମ୍ଟା ରହୁଛି, ଅପସନ୍ ଡି ହେବ କରେକ୍ଟ। 29 ନମ୍ବର, ଅମ୍ଳଜାନର ଉପସ୍ଥିତିରେ କୋଷୀୟ ଶ୍ୱସନ ପାଇଁ କେଉଁ ପର୍ଯ୍ୟାୟଟିର ଆବଶ୍ୟକତା ନଥାଏ? ଆବଶ୍ୟକତା ନଥାଏ କହିଛି, ଠିକ୍ ଅଛି। ତ ନଥାଏ ହେଲେ ସୁରାସାର କିଣନ, ଆଉ ସବୁ ଯାହା ରହୁଛି। ତ ନେକ୍ସଟ ଦେଖ, 30 ନମ୍ବର ଯିବା। ମାଇଟ୍ରୋକଣ୍ଡ୍ରିଆର କେଉଁ ଅଂଶରେ ସାଇଟ୍ରିକ୍ ଅମ୍ଳଚକ୍ର ଚାଲୁ ରହିଥାଏ? ମାଇଟ୍ରୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳଚକ୍ର ଚାଲୁ ରହିଥାଏ, ଅପସନ୍ ଏ। ଠିକ୍ ଅଛି। 31, ଲାକ୍ଟିକ୍ ଅମ୍ଳରେ କେତୋଟି ଅଙ୍ଗାରକ ଥାଏ? ତ ତିନୋଟି ଅଙ୍ଗାରକ ଥାଏ, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ 32 ନମ୍ବର, କେଉଁ ସବୁ ଅଙ୍ଗ ଦ୍ୱାରା ବେଙ୍ଗର ଶ୍ୱସନ ହୋଇଥାଏ? ଏଇଟା ହେବ ତୁମର ଚର୍ମ, ମୁଖ, ହଁ, ଏଇଟା ହେବ ଅପସନ୍ ଡି ହେବ କରେକ୍ଟ। ଠିକ୍ ଅଛି, ଚର୍ମ, ମୁଖ ଘର ଆଉ ଫୁସଫୁସ। ନେକ୍ସଟ 33, କେଉଁଟି ମନୁଷ୍ୟ ଶ୍ୱସନ ତନ୍ତ୍ରର ଅଂଶ ନୁହେଁ? ତ ମନୁଷ୍ୟ ଶ୍ୱସନ ତନ୍ତ୍ରର ଗ୍ଲଟିସ୍ ଅଂଶ ନୁହେଁ, ଆଉ ତିନି ଯାକ ଅଛି। ନେକ୍ସଟ 34, ମନୁଷ୍ୟ ଶରୀରରେ କେଉଁ ଅଂଶ ଏକ ପବନ ନିରୋଧୀ କୋଠରୀ? ତ ଇଏ ହେବ ତୁମର ବକ୍ଷ ଗହ୍ୱର, ଅପସନ୍ ସି ହେବ କରେକ୍ଟ ଆନ୍ସର୍ 34 ନମ୍ବରର। ଠିକ୍ ଅଛି। ତ ନେକ୍ସଟ ଦେଖ, 35 ନମ୍ବର ଦେଖିବା। 35 ନମ୍ବର, କେଉଁ ଯୋଡ଼ାଟି ଅସମ୍ବନ୍ଧିତ କହିଛି। ଠିକ୍ ଅଛି, ଅସମ୍ବନ୍ଧିତ ଏ ଭିତରେ ହେବ ତୁମର ନାସାରନ୍ଧ୍ର ସମ୍ବନ୍ଧ ଅଛି, ନାସାପଥ ସୃଷ୍ଟି ସମ୍ବନ୍ଧ, ଅପସନ୍ ସି ହେବ। ଠିକ୍ ଅଛି, ଗ୍ରସନୀ ଆଉ ସ୍ୱରପେଟିକା ଅସମ୍ବନ୍ଧିତ। ନେକ୍ସଟ 36 ଦେଖ, ଉଦ୍ଭିଦର ଜଳର ନିଷ୍କ୍ରିୟ ଶୋଷଣ ସହିତ କେଉଁଟି ସମ୍ପର୍କିତ ନୁହେଁ? ତ ଇଏ ହେବ ତୁମର ଅପସନ୍ ଏ ପାରଶ୍ରୁତି। ଟିକେ ଡାଉଟ୍ ଅଛି ତ କମେଣ୍ଟ ବକ୍ସରେ ମୋତେ କ୍ଲିୟର କରିନେବ। ଠିକ୍ ଅଛି। ନେକ୍ସଟ ଦେଖ, 37 ନମ୍ବର, କେଉଁଟି ଉଦ୍ଭିଦର ପୋଷକ ବ୍ୟବହୃତ ହେଉଥିବା ଅଂଶର ଉଦାହରଣ? ତ ଇଏ ହେବ ତୁମର ଅପସନ୍ ଡି ସଞ୍ଚୟ ମୂଳ। ନେକ୍ସଟ 38, ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା କେଉଁ ବଳ ଯୋଗୁଁ ତାହା ସର୍ବଦା ଲାଗି ରହିଥାଏ? ଇଏ ହେବ ତୁମର ସଂଲଗ୍ନ ବଳ, ଅପସନ୍ ବି ହେବ କରେକ୍ଟ। କେଉଁ ରକ୍ତବାହିନୀର କପାଟିକା ଥାଏ? ଏଇଟା ହେବ ଶିରା, ଅପସନ୍ ସି, ଶିରାର କପାଟିକା ଥାଏ। ଠିକ୍ ଅଛି। ନେକ୍ସଟ ଦେଖିବା 40 ନମ୍ବର, ମଣିଷ ରକ୍ତରେ କେଉଁ ପ୍ରୋଟିନ୍ ଥିବା ଯୋଗୁଁ ରକ୍ତ ଜମାଟ ବାନ୍ଧେ ନାହିଁ? ବାନ୍ଧେ ନାହିଁ, ଠିକ୍ ଅଛି। ତ ଇଏ ହେବ heparin, option A correct. Next ଯିବା 41କୁ, ଏକ ସୁସ୍ଥ ଲୋକ ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ୍ ପ୍ରତି ସାଧାରଣତଃ କେତେ ଥର ହୋଇଥାଏ? ସମସ୍ତେ ଜାଣିଥିବ ଏଇଟା 72 ଥର। ଠିକ୍ ଅଛି, ଅପସନ୍ ଡି। ନେକ୍ସଟ 42, କେଉଁ ଜୀବର ବର୍ଜ୍ୟ ନିଷ୍କାସନ ୟୁରିଆ ରୂପେ ହୋଇଥାଏ? ଇଏ ହେବ ଅପସନ୍ ଡି ବେଙ୍ଗ। ନେକ୍ସଟ ଦେଖିବା, ମଣିଷର ଝାଳ କେଉଁ ଗ୍ରନ୍ଥିରେ ତିଆରି ହୁଏ? ତ ଇଏ ହେବ ଅପସନ୍ ଡି ତୁମର ସ୍ୱେଦ ଗ୍ରନ୍ଥି, ଅପସନ୍ ଡି ହେବ ସ୍ୱେଦ ଗ୍ରନ୍ଥି। ଠିକ୍ ଅଛି। ନେକ୍ସଟ ଦେଖ 44 ନମ୍ବର, କେଉଁଟିର ଉପସ୍ଥିତି ଯୋଗୁଁ ସୁସ୍ଥ ଲୋକର ମୂତ୍ରରେ ରଙ୍ଗ ଈଷତ୍ ହଳଦିଆ ହୋଇଥାଏ? ତ ଏଇଟା ହେବ ତୁମର ୟୁରୋକ୍ରୋମ୍, ଅପସନ୍ ଡି ସି। ଠିକ୍ ଅଛି, ଅପସନ୍ ସି ୟୁରୋକ୍ରୋମ୍। ନେକ୍ସଟ 45, ସିନକୋନା ଗଛର ଉପକ୍ଷାର ହେଉଛି? ଅପସନ୍ ଏ ହେବ କ୍ୱିନାଇନ୍। 46 ନମ୍ବର, ପ୍ରଚୁର ପରିମାଣର ଉଦ୍ଭିଦଜାତ ପୁଷ୍ଟିସାର କେଉଁଥିରୁ ମିଳିଥାଏ? ତ ଇଏ ହେବ ତୁମର ଅପସନ୍ ଏ ସୋୟାବିନ୍, ସୋୟାବିନ୍ରୁ ମିଳିଥାଏ। ନେକ୍ସଟ 47 ନମ୍ବର, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁଟିର ମୁଖ୍ୟ ଭୂମିକା ଥାଏ? ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାର, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ 48, ମୃତ ଗଳିତ ପଚାସଢ଼ା ଉଦ୍ଭିଦ ଓ ପ୍ରାଣୀଙ୍କ ଅବଶୋଷାଂଶରୁ ଖାଦ୍ୟ ଗ୍ରହଣ କରିପାରୁଥିବା ପରଭୋଜୀଙ୍କୁ କ'ଣ କୁହାଯାଏ? ଇଏ ହେବ ତୁମର ମୃତୋପଜୀବୀ। ଠିକ୍ ଅଛି, ଅପସନ୍ ଡି। ନେକ୍ସଟ 49, ରାତ୍ରିକାଳୀନ ଆଲୋକ ଶ୍ଳେଷଣ ଅନ୍ଧକାର ପ୍ରକ୍ରିୟା ମଧ୍ୟ କାର୍ଯ୍ୟକ୍ଷମ ନଥାଏ, ତେଣୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବନ୍ଦ ହୋଇଯାଏ। ଏହାର କାରଣ ହେଲା, ତ ଏହାର କାରଣ କ'ଣ ହେବ କହିଛି? ଏହାର କାରଣ ପିଲାଏ ଅପସନ୍ ସି ହେବ। ଠିକ୍ ଅଛି, ରାଇବୋଲୋଜ୍ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିଜିନେଜ୍ ଏନ୍ଜାଇମ୍ କାର୍ଯ୍ୟକ୍ଷମ ନଥାଏ, ତେଣୁ ବନ୍ଦ ହୋଇଯାଏ। ନେକ୍ସଟ ଦେଖ 50 ନମ୍ବର, ଦୃଶ୍ୟମାନ ଆଲୋକ ଉପସ୍ଥିତିରେ କ୍ଲୋରୋପ୍ଲାଷ୍ଟର କେଉଁ ଅଂଶରେ ଆଲୋକ ପ୍ରକ୍ରିୟା ସଂଘଟିତ ହୁଏ? ତ କ୍ଲୋରୋପ୍ଲାଷ୍ଟର ଏଇଟା ହେବ ଷ୍ଟ୍ରୋମାରେ, ଅପସନ୍ ବି, ଷ୍ଟ୍ରୋମାରେ ଆଲୋକ ପ୍ରକ୍ରିୟା ସଂଘଟିତ ହୁଏ। ଠିକ୍ ଅଛି। ତ 50ଟା କୋଶ୍ଚିନ୍ର ଡିସ୍କସନ୍ ଅଲରେଡ଼ି ସରିଯାଇଛି ଆମର। ଯଦି ପୂର୍ବ ଭିଡ଼ିଓକୁ ତୁମେମାନେ ଦେଖିନା, ଦେଖିବାକୁ ଚାହୁଁଛ, ତାହେଲେ ଆମର ପ୍ଲେଲିଷ୍ଟରେ ତୁମମାନଙ୍କୁ ସେଇ ଭିଡ଼ିଓଟି ମିଳିଯିବ, ତୁମେମାନେ ଯାଇକି ଦେଖିନେଇପାରିବ। ଠିକ୍ ଅଛି। ଆଉ ଯେଉଁ ରହିଲା ଆମର ବାକି ଜିନିଷ ଗୁଡ଼ାକ ଆମେ ଆଗକୁ ଡିସ୍କସନ୍ କରିନେବା। ଧନ୍ୟବାଦ।